ଶବ ବ୍ୟବଚ୍ଛେଦ ନ କରାଇ ପରିବାର ଲୋକେ କରିଦେଲେ ଶବ ସତ୍କାର। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପୁଲିସକୁ ମିଳିନଥିଲା ସୁଫଳ। ଶେଷରେ ହଟହଟା ହେଲେ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବୁଧବାର ସକାଳ ପ୍ରାୟ 10 ଘଣ୍ଟିକା ସମୟରେ ଦକ୍ଷିଣ ମୁଖ୍ୟ କେନାଲ ଏକ ମାଟି ଗଦାକୁ ମାଟି ଆଣିବାକୁ ଯାଇ ମାଟି ଖୋଳୁଥିବା ସମୟରେ ଅତଡ଼ା ଖସି ପଡ଼ିବାରୁ ମହିଳା ଶ୍ରମିକ ସୁଳୟା ମାଝୀ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଜେସିବି ମାଧ୍ୟମରେ ଶବଟି ଉଦ୍ଧାର କରାଗଲା ପରେ ପରିବାରବର୍ଗ ଶବଟିକୁ ଶ୍ମଶାନକୁ ସ୍ଥାନାନ୍ତରିତ କରି ଶବ ବ୍ୟବଚ୍ଛେଦ କଲା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଅନୁରୋଧ କଲା ପରେ ମଧ୍ୟ କର୍ଣ୍ଣପାତ କରିଲେ ନାହିଁ ପରିବାର ଲୋକେ। ପରିବାର ଲୋକେ କୌଣସି ଲୋକଙ୍କ ଚାପରେ ପଡ଼ି ପରିବାରବର୍ଗଙ୍କ ଉତ୍ତେଜନା ସୃଷ୍ଟି ହେବାରୁ ବିଫଳ ହୋଇ ପୋଲିସ ଫେରିଆସିଥିବା ଜଣାପଡ଼ିଛି। ଏ ବିଷୟରେ ପୋଲିସ ବିଭାଗକୁ ପଚାରିବାରୁ ପରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିବ ବୋଲି ଏସ୍ଆଇ ଶ୍ରୀ ଅଶୋକ ପ୍ରଧାନ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।